ନମସ୍କାର, କେମିତି ଅଛନ୍ତି ସମସ୍ତେ?
Hi friends, very good morning to all. Welcome back to our channel.
Similipal
ଆମେ ଅଭି ରାସ୍ତାରେ ଅଛୁ, ଆପଣମାନେ ଦେଖିପାରୁଥିବେ। ଆଜି ଆମେ ଶିମିଳିପାଳ ଯାଉଛୁ ସମସ୍ତେ ବୁଲିବା ପାଇଁ, ଫୁଲ୍ ଫ୍ୟାମିଲି। ଆଉ ଶିମିଳିପାଳଟା କ'ଣ? ଟାଇଗର ରିଜର୍ଭ, ଅଭୟାରଣ୍ୟ।
ଟାଇଗର ରିଜର୍ଭ,
ଚାଲନ୍ତୁ, ମୁଁ ଆପଣମାନଙ୍କୁ ତାର ଲୁକ୍ ଦେଖେଇବି ଶିମିଳିପାଳ କେମିତି। ସେଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବୋଧେ ନା?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଗୋଟେ ଜାଗା। ଆଉ ସେଠି ସେ ସଫାରି ଫଫାରି ସବୁ ଅଛି କ'ଣ ଆମେ ଶୁଣିଛୁ, ଆମେ କେବେ ଯାଇନୁ। ତ ଚାଲନ୍ତୁ ଯିବା, କେମିତି କ'ଣ ଅଛି ସେଠି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ।
ବାଏ।
ସେଇଆ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ସବୁ ଗୋଟେ ପଏଣ୍ଟରେ ମିଟ୍ ଅଛୁ।
ସେମିତି ତାପରେ କାଟିଦିଏ ସବୁ କଥା ଗୁଡା।
ଗୋଟେ ପଏଣ୍ଟରେ ସମସ୍ତେ ମିଶିଗଲୁ। କେତେ ଏକ୍ସାଇଟେଡ?
ବହୁତ ବେଶୀ।
ବୋଉ, କେତେ ଖୁସି ଅଛନ୍ତି?
କେତେ ଖୁସି ଅଛନ୍ତି କୁହନ୍ତୁ।
ଚା ବାହାର।
ନିଅ ନିଅ, ସବୁ ଚା ପିଅ, ମନ ଖୁସି କର।
ଆପଣମାନେ ଫ୍ରେଣ୍ଡସ୍ ଚା ପିଅନ୍ତୁ। ମା, କ'ଣ କୁହନ୍ତୁ, କେତେ ଖୁସି?
ହଁ, ବହୁତ ଖୁସି, ସମସ୍ତେ ମିଶିକି ଯାଉଛୁ ଶିମିଳିପାଳ।
ଆଉ ସମସ୍ତେ ମିଶିକି ଯାଉଛୁ ଶିମିଳିପାଳ, ସବୁ ଦେଖିବୁ ଆଉ ବହୁତ ମଜା କରିବୁ। ସମସ୍ତେ ଅଛୁ, ବହୁତ ଖୁସି ଲାଗୁଛି।
ନାଇଁ ନା, ଆଉ ଟିକେ ଆଉ ଟିକେ ମାନେ ଚିପିକି ଆଉ ଟିକେ ନହେଲେ।
ଆଉ ଆପଣମାନେ ବି ଶିମିଳିପାଳ ଆସନ୍ତୁ, ସବୁ ଦେଖନ୍ତୁ, ମଜା ନିଅନ୍ତୁ।
ଦେଖିକି ଯାଆନ୍ତୁ, ଆମ ପାଖରୁ ସବୁ ଇନଫର୍ମେସନ ନିଅନ୍ତୁ।
ଏଠି ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଏବେ ଖଇରୀ ନିବାସରେ ପହଞ୍ଚିଗଲୁଣି। ଖଇରୀ ନିବାସ ଏଥିପାଇଁ ୟାକୁ କୁହାହେଇଛି କି ଆଗରୁ ଆମେ ଯେମିତି ଷ୍ଟୋରିରେ ଶୁଣିଥିଲୁ, ଗୋଟେ ଫ୍ୟାମିଲି ପେଟ୍ ଟାଇଗରକୁ ନିଜର ପେଟ୍ ହିସାବରେ ରଖିଥିଲେ ଆଉ ତାର ନାଁ ଦେଇଥିଲେ ଖଇରୀ। ସୋ that ଲୋକମାନେ ୟାକୁ ଖଇରୀ ନିବାସ ନାଁରେ ପରିଚିତ କରିଛନ୍ତି। ଆଉ ଏଇଟା ଯଶୀପୁର ପହଞ୍ଚିବା ଜଷ୍ଟ 1 କିଲୋମିଟର ଆଗରୁ ପଡ଼େ। ଆଉ ଏଠି ଆମେ ଏଥିପାଇଁ ରହିଥିଲୁ କି ଏଠି କିଛିଟା ପାସ୍ ବନେଇବାକୁ ପଡ଼େ ଆଉ ଏଠି ଆମକୁ ସଫାରିକୁ ଯିବା ପାଇଁ ଗୋଟେ ଗାଡ଼ି ବୁକ୍ କରିବାକୁ ପଡ଼ିବ, because ସେଠି ରୋଡ଼ ବହୁତ ଖରାପ ଅଛି, ଯେମିତି ଆମକୁ ସେମାନେ ଇନଫର୍ମ କରିଥିଲେ। ତ ପାସ୍ ନେଇକି ନିଜର ଆଇଡେଣ୍ଟିଟି କାର୍ଡ଼ ଦେଖେଇଲେ କି ନିଜର ଆଧାର କାର୍ଡ଼ ୟା ନିଜର ଭୋଟର I card ଯାହା ବି ହେଲେ ଆପଣଙ୍କୁ ଦେବାକୁ ପଡ଼ିବ। ସେମାନେ ତାପରେ ପରମିଟ୍ କଲା ପରେ ଆମେ ଯିବୁ ସଫାରି ଭିତରକୁ। ଆଉ ୱାଟରଫଲ୍ ଆଉ ଯେଉଁଟାକି ଆକ୍ଚୁଆଲି ଟାଇଗର ରିଜର୍ଭ ଯେଉଁ ଚହଲା ବୋଲି ଗୋଟେ ପ୍ଲେସ୍ ଅଛି, ସେଇଠିକୁ ଆମେ ଯାଇପାରିବୁ। ସୋ ଆମେ ଏଇଠି ରହିକି ପାସ୍ ବନଉଛୁ ଆମର, ଆଉ ଜଣେ ଗୋଟେ ଗାଇଡ଼ ସେମାନେ ଦେଲେ ଆମକୁ ଆଉ ଗାଡ଼ି ବୁକ୍ କଲୁ ଆମେ। ତ ସେଥିପାଇଁ ଆମେ ଏଠି ରହିଥିଲୁ। ତ ଆଗକୁ ଯଦି କିଛି ଇନଫର୍ମେସନ୍ ମୋତେ ମିଳିବ, ମୁଁ ଆପଣମାନଙ୍କୁ ସିଓର ଦେବି। ଆଉ ଯେଉଁମାନେ କେଉଁଝର ସାଇଡ଼ରୁ ଯାଉଛନ୍ତି, ସେମାନେ ଏଇଠି ରହୁଛନ୍ତି। ତ ଦେଖନ୍ତୁ, ଏଠି ରିତ ତାର ଫ୍ରି ସ୍ପେସ୍ ପାଇକି ଏନ୍ଜୟ ତ କରିବାରେ ବ୍ୟସ୍ତ ସକାଳୁ ସକାଳୁ। ଆମେମାନେ ବି ଏବେ ବାହାରିଲୁ ଯଶୀପୁରକୁ। ଆଉ ଯଶୀପୁରରେ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ସେ ଶିମିଳିପାଳକୁ ଯିବା ଷ୍ଟାର୍ଟ କରିବୁ, ଆମର ଯେଉଁ ରେଜର୍ଟକୁ ଆମେ ଯିବୁ। ତ ଦେଖନ୍ତୁ, ଆଗକୁ ଆଗକୁ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଏବେ ଫ୍ରେଣ୍ଡସ୍, ଏଠି ଆମେ ବ୍ରେକଫାଷ୍ଟ କରିବାକୁ ଆସିଲୁ। ଆଉ ଏଇଟା ବହୁତ ଫେମସ୍ ହୋଟେଲ ଯଶୀପୁରର। ଯେଉଁମାନେ ସବୁ ଯଶୀପୁରରେ ରହୁଛନ୍ତି ତ ଜାଣିଥିବେ ୟାର ଫ୍ରଣ୍ଟ ଦେଖିକି ହୋଟେଲ। ଆଉ ତ ଏଠି ଆଳୁଚପ ବହୁତ ଭଲ ମିଳେ, ତ ମୁଁ ଏଠି ଆଳୁଚପ ଖାଉଥିଲି ଆଉ ଯାହାର ଯାହା ଇଣ୍ଟରେଷ୍ଟ ସେମାନେ ସେୟା ସବୁ ନେଲେ ଖାଇବା ପାଇଁ। ତ ଏବେ ଆମେ ବ୍ରେକଫାଷ୍ଟ କରି ସାରିକି ଆମେ ବାହାରିବୁ we two resort. ଆଉ ଆମ ରେଜର୍ଟର ନାଁ ଜାମୁଆନି ରେଜର୍ଟ। ଯଦି ଆପଣମାନେ କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ରେଜର୍ଟରେ ରହିବା ପାଇଁ, ଶିମିଳିପାଳ ବୁଲିଯିବା ପାଇଁ, ତ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ସେୟାର କରିଦେବି ଆପଣମାନଙ୍କୁ। ଆପଣମାନେ କେମିତି କ'ଣ ବୁକିଂ କରିବେ କ'ଣ ସେଟା ଇଜିଲି ପାଇପାରିବେ ଆପଣ ଇନଫର୍ମେସନ୍। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି, ଆମେ ଯାଉଛୁ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା ହେଉଛି ଶିମିଳିପାଳ ଟାଇଗର ରିଜର୍ଭର ଚେକ୍ ପୋଷ୍ଟ। ଏଠି ବି କିଛି ଇନଫର୍ମେସନ୍ ସେମାନେ କଲେକ୍ଟ କଲା ପରେ ଆମମାନଙ୍କୁ ଭିତରକୁ ଏଣ୍ଟର କରେଇଥିଲେ। ଆଉ ଆମେ ଇନସାଇଡ୍ 5 କିଲୋମିଟର ଯିବୁ, ଯେଉଁଠି ଆମ ରେଜର୍ଟ ଅଛି, ସେ ଜାମୁଆନି ରେଜର୍ଟ। ଏଇଟା ଦେଖନ୍ତୁ ତାର ଟିକେ ଲୁକ୍ସ ଏଇ ଜାଗାଟା। ତ ତାପରେ ଆମେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରେଜର୍ଟ ଅଛି। ଏବେ 2 ଇୟର୍ସ ହେବ ହିଁ ଏଇ ସବୁ ରେଜର୍ଟ ଷ୍ଟାର୍ଟ ହେଇଛି ଶିମିଳିପାଳରେ। ଏଇଟା ଆମେ ପହଞ୍ଚିଗଲୁ। "Welcome to Jamuani Nature Camp" ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ତାର ମେନ୍ ଗେଟ୍। ଆମେ ଏବେ ଭିତରକୁ ଏଣ୍ଟର କରିବୁ। ଆଉ ବହୁତ ଭଲ ଜାଗା ଥିଲା। ମୁଁ ଭଏସ୍ ଓଭର କରୁଛି। ଜାଗାଟା ବହୁତ ଭଲ। ନେଚର୍ସ କ୍ୟାମ୍ପ ଯେଉଁ କହିଛି, ଆକ୍ଚୁଆଲି ବହୁତ ଭଲ ନେଚର୍ସ। ଦେଖନ୍ତୁ, ଏଇଟା ଏବେ ଏଣ୍ଟର କରୁଛୁ ଆମେ ଭିତରକୁ। ଭିତରକୁ ଏଣ୍ଟର କଲା ପରେ ସାଇଡ଼୍ରେ ପୁରା ଯେମିତି ଗାଁର ମାହୋଲ ଆସୁଛି। ଆଉ ଫ୍ରେଣ୍ଡସ୍, ଧ୍ୟାନ ଦେବେ, ଏଠି ବିଲକୁଲ ନେଟୱାର୍କ ନାହିଁ। ରାତି ଦିନ କେତେବେଳେ ବି ନେଟୱାର୍କ ଏଠି ଆସେନି, ବଟ୍ ଓନ୍ଲି ୱାନ୍ ପଏଣ୍ଟରେ ଆସେ। ଗୋଟେ ଟ୍ରି ଅଛି, ସେ ଟ୍ରି ପାଖରେ ସେମାନେ ଆମକୁ ପଏଣ୍ଟ, ଯେଉଁଠି ପଏଣ୍ଟ ଅଛି ସେ ପଏଣ୍ଟ ଜାଗାରେ ଦେଖେଇଥିଲେ। ତ ସେଇଠି ଆମେ ଗଲେ ହିଁ ଆମକୁ ନେଟୱାର୍କ ଆସୁଥିଲା, ବଟ୍ ଓନ୍ଲି ୱାନ୍ ଟୁ ଷ୍ଟିକ୍ ହିଁ ଆସୁଥିଲା, ବିଲକୁଲ ନେଟୱାର୍କ ନାହିଁ। ତ ବଟ୍ ଆପଣମାନେ ଫ୍ରି ମାଇଣ୍ଡ ଫ୍ରି କରିକି ସେଠି ବୁଲିପାରିବେ। ଗୋଟେ 2 ଦିନ ଫୋନ୍ ଛାଡ଼ିକି ଆମେ ନିଜକୁ ଟାଇମ୍ ଦେଇପାରିବା। ମି ଟାଇମ୍ ଯେଉଁଠି ସେଠି ସ୍ପେଣ୍ଡ ହେବ, ଫ୍ୟାମିଲି ଟାଇମ୍ ସେଠି ସ୍ପେଣ୍ଡ କରିପାରିବେ, ଯେଉଁଟାକି ଆମେମାନେ କରିକି ଆସିଥିଲୁ। ଆଉ ଏଇଠି ସାଇଡ଼୍ରେ ଆମର ରୁମ୍ ସବୁ ଅଛି। ଆମେ ପହଞ୍ଚିଲା ବେଳକୁ ଅଲମୋଷ୍ଟ 12:30 ହେଇଯାଇଥିଲା। ଆମର 12 ଓ କ୍ଲକ୍କୁ ଚେକ୍ ଇନ୍ ଥିଲା ହୋଟେଲରେ। ତ ଏଇଗୁଡ଼ା ସବୁ ରେଜର୍ଟର ଗୋଟେ ଗୋଟେ କଟେଜ୍। ଆମେ କଟେଜ୍ ବି ନେଇଥିଲୁ ଆଉ ଟେଣ୍ଟ ହାଉସ୍ ବି ନେଇଥିଲୁ। ମୁଁ ଆପଣମାନଙ୍କୁ ଶୋ କରେଇବି ଟେଣ୍ଟ ହାଉସ୍ ବି। ଟେଣ୍ଟ ହାଉସ୍ ବି ବହୁତ ସେମାନେ ଭଲସେ ମେଣ୍ଟେନ୍ କରୁଥିଲେ। ଆଉ କ୍ଲିନ୍ ୱାଇଜ୍ ବି ଓକେ ଥିଲା, ବହୁତ ଭଲ ଥିଲା। ଆପଣମାନେ କୋଭିଡ଼ ଟାଇମ୍ରେ ବି ଯାଇକି ଆରାମସେ ଏନ୍ଜୟ କରିକି ଆସିପାରିବେ ସବୁ। ଆଉ ସେମାନଙ୍କର କ୍ୟାଣ୍ଟିନ୍ ବି ମୁଁ ଆପଣମାନଙ୍କୁ ଶୋ କରେଇବି। ଆଉ ସେମାନଙ୍କ ପାଖରେ କିଛି ଆକ୍ଟିଭିଟି ଥିଲା, ଯେମିତିକି ବ୍ୟାଡ଼ମିଣ୍ଟନ ଖେଳିପାରିବେ, ସାଇକେଲ ଚଲେଇ ପାରିବେ, ଏମିତି ଟାଇପ୍ର ଚେସ୍ ଖେଳିପାରିବେ, ଲୁଡ଼ୋ, କ୍ୟାରମ୍ ସବୁ ଅଛି, ତାସ ସବୁ ଖେଳିପାରିବେ। ଆମେମାନେ ସେସବୁ ବି ଏନ୍ଜୟ କରିଥିଲୁ। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏବେ ମୁଁ ଦେଖନ୍ତୁ ରୁମ୍ ଦେଖାଉଛି ଆପଣମାନଙ୍କୁ। ତାପରେ ଆମେମାନେ ସବୁ ପହଞ୍ଚି ସାରିଲା ପରେ ଏବେ ଟିକେ ଫ୍ରେଶ୍ ହେଇକି ଆମେମାନେ ଲଞ୍ଚ କରିବୁ ଆଉ ଆମେ ୱାନ୍ ନାଇଟ୍ ଷ୍ଟେ କରିବୁ। ଦେନ୍ ନେକ୍ସଟ ଡେକୁ ଆମେ ଆମର, ଯେମିତିକି ମୁଁ କହିଥିଲି, ସେ ସଫାରି ଗାଡ଼ି ଆସିଲା ପରେ, ଗାଇଡ଼ ଆସିଲା ପରେ ଆମକୁ ସେ ଜାଗାକୁ ସେ ବୁଲେଇକି ନେବ। ଆଉ ଏଇଟା ଟିକେ ଲୁକ୍ ଦେଇଦେଉଛି ମୁଁ କଟେଜ ଭିତରର। ମୁଁ ପୁରା ଭଲସେ ଆପଣମାନଙ୍କୁ ପୁଣି ଭ୍ୟୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରୁମ୍ ଟୁର୍ କରୁଛି ଆପଣମାନଙ୍କୁ। ଏଇଟା କଟେଜର ରୁମ୍, ଟୁ ବେଡ଼୍ ପଡ଼ିଛି ଆଉ ଏଠି ଗୋଟେ ସୋଫା ଅଛି। ଆପଣମାନେ ଚାହିଁଲେ ଫୋନ୍ ଥ୍ରୋରେ ଆଉ ଗୋଟେ କଟେଜକୁ କଥା ହେଇପାରିବେ, because network issue ଅଛି, ତ ଆପଣମାନଙ୍କୁ ପ୍ରିଭିୟସ୍ରେ କହିଲି। ଆଉ ଏଠି ୱାସରୁମ୍ ଅଛି, ଏଠି ଗୋଟେ ୱାର୍ଡ଼ରୋବ୍ ଅଛି। ତ ରୁମ୍ ୱାଇଜ୍ ପରଫେକ୍ଟ, ଆପଣମାନେ ଆସିଲେ ରହିପାରିବେ ଭଲସେ। ବହୁତ ଭଲ ସେମାନେ ବନେଇଛନ୍ତି, ମେଣ୍ଟେନ୍ ବି କରିଛନ୍ତି ଆଉ କ୍ଲିନ୍ ବି ବହୁତ ଭଲ ଅଛି। ପୁରା ଡିପ୍ କ୍ଲିନ୍ ସେମାନେ କରୁଛନ୍ତି। ତ ଦେଖନ୍ତୁ ରୁମ୍ ପୁରା। ୱାସରୁମ୍ ବି ବହୁତ କ୍ଲିନ୍ ଅଛି। ଟେଣ୍ଟ ହାଉସ୍କୁ ଯିବା। ଏଇଟା ଟେଣ୍ଟ ହାଉସ୍ର ଏଣ୍ଟର। ଦେଖନ୍ତୁ, ଏଇଟା ଭିତର ଇନସାଇଡ଼୍ର ଭ୍ୟୁ ଟେଣ୍ଟ ହାଉସ୍ର। ଏଇଟା ବି ଟୁ ବେଡ଼ରୁମ୍ ବାଲା। ସେମାନେ ପ୍ରପର୍ ସବୁ ଫ୍ୟାସିଲିଟି ଦେଇଛନ୍ତି, ରଖିଛନ୍ତି। ଡଷ୍ଟବିନ୍ ଅଛି ଏଠି କିଛି। ଯେହେତୁ ଆମେ ୱିଣ୍ଟରରେ ଯାଇଥିଲୁ, ୱିଣ୍ଟରର କ୍ଲଥେସ୍ କିଛି ଅଛି, ବ୍ଲାଙ୍କେଟ୍ ରଖିଛନ୍ତି ସେମାନେ। ଯେଉଁଠି ବି ଆପଣ ପ୍ରିଫର୍ କରିପାରନ୍ତି, ଆଇଦର ଆପଣ କଟେଜ୍ ବି ନେଇପାରନ୍ତି, ଟେଣ୍ଟ ହାଉସ୍ ବି ନେଇପାରନ୍ତି। ସବୁଥିରେ ଫ୍ୟାସିଲିଟି ବହୁତ ଭଲ ଅଛି। ସବୁଥିରେ ସେମାନେ ପ୍ରପର୍ କେୟାର ନେଇକି ପ୍ରପର୍ ୱାଶ୍ କରୁଛନ୍ତି। ମୁଁ ଏଇ ଜିନିଷଟା ବାର ବାର କହୁଛି ଏଥିପାଇଁ ଫ୍ରେଣ୍ଡସ୍, ଆମେ ଯାଇଛୁ କୋଭିଡ଼ ଟାଇମ୍, ସେଥିପାଇଁ ମୁଁ ଆପଣଙ୍କୁ ଡବଲ୍ ଥର ଏଇ ଜିନିଷଟା କହୁଛି କି ସେମାନେ ବହୁତ ସେଫ୍ଟି ମେଣ୍ଟେନ୍ କରୁଥିଲେ ଆଉ ବହୁତ କ୍ଲିନ୍ ଥିଲା ସବୁ ରୁମ୍। ଏଇଠି ଏବେ ନନା ନାନୀ ସବୁ ସାଇକେଲିଂ କରୁଛନ୍ତି। ତ ଫ୍ୟାମିଲି ସହିତ ଆସିଲେ ଫ୍ରେଣ୍ଡସ୍, ଏଇସବୁ ଜାଗାକୁ ବେଶୀ ଏନ୍ଜୟ ଆପଣମାନେ କରିପାରିବେ।
ଫ୍ରେଣ୍ଡସ୍, ଚାଲନ୍ତୁ ଲଞ୍ଚ କରିବା। ଲଞ୍ଚ ଟାଇମ୍ ହେଇଗଲାଣି। ବାହାରେ କିଛି ଟେବୁଲ୍ ଚେୟାର୍ସ ପଡ଼ିଛି, ଭିତରେ ବି ଅଛି। ଆପଣ ଯେଉଁଠି ପ୍ରିଫର୍ କରିବେ ସେଇଠି ଲଞ୍ଚ କରିପାରିବେ। ଆଉ ଏମାନଙ୍କର ମେନୁ ହିସାବରେ ହିଁ ଆପଣଙ୍କୁ ଲଞ୍ଚ କରିବାକୁ ପଡ଼ିବ, ନିଜର କିଛି ଅର୍ଡ଼ର ନାହିଁ। ସେମାନେ ଯେଉଁଟା ପ୍ରିପେୟାର କରିଛନ୍ତି, ସେଇଟା ହିଁ ଆପଣମାନେ ସେଠି ଖାଇପାରିବେ। ତ ଚାଲନ୍ତୁ, କ'ଣ କ'ଣ ସେମାନେ ଦେଇଛନ୍ତି, ଦେଶୀ ଷ୍ଟାଇଲରେ ସବୁ ଟ୍ରେରେ ସେମାନେ ସର୍ଭ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଶୋ କରୁଛି ସେମାନେ କ'ଣ କ'ଣ ଦେଇଛନ୍ତି। ପ୍ରଥମେ ଟେବୁଲରେ ସେମାନେ ସାଲାଡ଼ ରଖିଥିଲେ। ଆଉ ଯିଏ ଭେଜ୍ ଖାଇବା କଥା ଭେଜ୍ ଖାଇବ, ନନ୍ ଭେଜ୍ର ବି ଗୋଟେ ଆଇଟମ୍ ଥିଲା। ଆମର ଭେଜ୍ ଥିଲା, ସୋ that ସେମାନେ ମୁଁ ଆମର ଦେଖାଉଛି ତ କ'ଣ ଭେଜ୍ରେ ଥିଲା। ଆଉ ଏଗ୍ କରି ଏକ୍ସଟ୍ରା ଥିଲା ନନ୍ ଭେଜ୍ ମାନଙ୍କ ପାଇଁ। ତ ରାଇସ୍ ଥିଲା, ଡାଲ ଥିଲା, ଗୋଟେ ମୂଳା ଆଳୁର ଭଜା ଥିଲା, ଚଟନି, ବାଇଗଣ ଭର୍ତ୍ତା, ମିକ୍ସ ଭେଜ୍, କଦଳୀ ଭଜା, କଲରା ଚିପ୍ସ, ଏମିତି ସବୁ ଟାଇପ୍ର ଫୁଡ଼୍ ଥିଲା। ଆଉ ଫୁଡ଼୍ କ୍ୱାଲିଟି ଭଲ ଥିଲା, ଠିକ୍ ଠାକ୍ ଥିଲା। ଏବେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଇଭିନିଂ ଟାଇମ୍, ଆଉ ଇଭିନିଂ ଟାଇମ୍ରେ ସେମାନେ ଗରମା ଗରମ ପୁରା ପକୋଡ଼ା ଛାଣିକି ଦେଇକି ମୁଢ଼ି ସହିତ ଆମକୁ ଚକଟିକି ଦେଇଥିଲେ ଖାଇବା ପାଇଁ। ଆଉ ଚା ପିଇ ସାରିଲା ପରେ ଆମେ ଏବେ ସେଇଟା ଖାଉଛୁ। ଆପଣମାନେ ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଜାଣିଥିବେ, ମୁଢ଼ି ବହୁତ ଫେମସ୍। ଆଉ ସେମାନଙ୍କର ଯେଉଁ ମୁଢ଼ିର ପାଗ ବନାନ୍ତି, ସେଇଟା ବହୁତ ଭଲ ଲାଗେ। ତ ଆମେ ଏବେ ସବୁ ମିଶିକି ଗପସପ କରୁଛୁ। ରିତ ଏଠି ଶୋଇ ପଡ଼ିଛି ଟାୟାର୍ଡ଼ ହେଇକି, ଦିନ ସାରା ନ ଶୋଇକି। ଆଉ ଆମେ ଏଠି ବସିକି ମୁଢ଼ି ଖାଉଛୁ। ଦେନ୍ ଆମର ସବୁ ଗପସପ ଚାଲିବ ପୁଣି ଏବେ। ଏମିତି ଫ୍ରେଣ୍ଡ, ସମସ୍ତେ ଯାହାର ଯାହା ମନ ସେ ସେଇଟା ଖେଳୁଥିଲେ, ତ ଗପ ସବୁ କରୁଥିଲେ ସବୁ ମିଶିକି। ଆମେମାନେ ସବୁ ବ୍ୟାଡ଼ମିଣ୍ଟନ ଖେଳୁଥିଲୁ, ତାପରେ ସେଠୁ ଆସିକି କ୍ୟାରମ୍ ଖେଳୁଛୁ। ମୁଁ ଟିକେ ସବୁ ଜାଗାରେ ଟିକେ ଟିକେ ବସିଯାଉଥିଲି, ତାସ ବି ଟିକେ ଖେଳିଲି, ଏବେ କ୍ୟାରମ୍ ଖେଳିବାକୁ ବସି ପଡ଼ିଥିଲି। ତ ଏମିତି ସବୁ ବହୁତ ମଜା ଲାଗିଲା। ଆଉ ଏଇଟା ଆମର ଗୋଟେ ଫୋର୍ ବେଡ଼ରୁମ୍ ବାଲା ବି ରୁମ୍ ନିଆ ହେଇଥିଲା। ଏଇଟା ଗୋଟେ ହିଁ ଅଛି କଟେଜ୍ ଏମିତି ଏଇ ଟାଇପ୍ର। ତ ଏଇ ତାପରେ ଆମେ ଡିନର୍ ତ କରିବାକୁ ଗଲୁ ଫ୍ରେଣ୍ଡସ୍। ଆଉ ମୁଁ ଆଉ ଡିନର୍ ଆପଣମାନଙ୍କୁ ଦେଖେଇନି। ଆଉ ରିତ ଏଇଠି ବସିକି କାର୍ଟୁନ୍ ଦେଖୁଥିଲା। ସମସ୍ତେ ଗପସପ ହେଲା ବେଳକୁ ସିଏ ବୋର୍ ହେଇଯାଉଥିଲା, ତ ସିଏ ତାର କାର୍ଟୁନ୍ ବସିକି ଦେଖୁଥିଲା। ତ ଏମିତି ହିଁ ଆଜିର ଆମର ନାଇଟ୍ ଆମେ ସ୍ପେଣ୍ଡ କଲୁ। ତ ଚାଲନ୍ତୁ, ପୁଣି ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇବି ସଫାରି ରାଇଡ଼ର ବ୍ଲଗ୍। ଆଜି ପାଇଁ ଏତିକି ଥାଉ, ଆଉ ଏଇଠି ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି।